ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ମୂଳପୋଛ କରିବା ଲକ୍ଷ୍ୟରେ ଆମେରିକା ସିରିଆରେ ତାର ସାମରିକ ଅଭିଯାନକୁ ତୀବ୍ର କରିଛି ୟୁଏସ୍ ସେନା। ଆମେରିକା କେନ୍ଦ୍ରୀୟ କମାଣ୍ଡ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆମେରିକା ସେନା ଫେବୃଆରୀ 3ରୁ 12 ମଧ୍ୟରେ ସିରିଆରେ 10ଟି ସଠିକ୍ ଏବଂ ଘାତକ ବିମାନ ଆକ୍ରମଣ କରିଥିଲା। ଏହି ଅଭିଯାନ ସମୟରେ ଆଇଏସ୍ଆଇଏସ୍ ସହିତ ଜଡ଼ିତ 30ରୁ ଅଧିକ ଲକ୍ଷ୍ୟସ୍ଥଳକୁ ସଫଳତାର ସହିତ ଧ୍ୱଂସ କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଏହି ଆକ୍ରମଣଗୁଡ଼ିକ ସଂଗଠନକୁ ପୁନଃ ସଂଗଠିତ ହେବାରୁ ରୋକିବା ପାଇଁ ଆତଙ୍କବାଦୀ ଘାଟି, ଅସ୍ତ୍ରଶସ୍ତ୍ର ଡିପୋ ଏବଂ ଲଜିଷ୍ଟିକାଲ ସମର୍ଥନ ପ୍ରଣାଳୀକୁ ଦୁର୍ବଳ କରିବା ପାଇଁ କରାଯାଇଥିଲା ଏବଂ ମାନବବିହୀନ ଡ୍ରୋନ୍ ବ୍ୟବହାର କରାଯାଇଥିଲା। ସଠିକ୍ ଯୁଦ୍ଧାସ୍ତ୍ର ବ୍ୟବହାର କରି ଆମେରିକୀୟ ସେନା ଆଇଏସ୍ଆଇଏସ୍ ଅସ୍ତ୍ରଶସ୍ତ୍ର ଡିପୋ ଏବଂ ସେମାନଙ୍କର ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା। ଏଥିରେ 50ରୁ ଅଧିକ ଆଇଏସ୍ଆଇଏସ୍ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ଆମେରିକା। ପୂର୍ବରୁ ଜାନୁଆରୀ 27ରୁ ଫେବୃଆରୀ 2 ମଧ୍ୟରେ ଆମେରିକୀୟ ସେନା ଏକାଧିକ ଆକ୍ରମଣ କରିଥିଲା, ଯାହା ଆତଙ୍କବାଦୀ ଯୋଗାଯୋଗ ଏବଂ ଲଜିଷ୍ଟିକ୍ କେନ୍ଦ୍ରଗୁଡ଼ିକୁ ଯଥେଷ୍ଟ କ୍ଷତି ପହଞ୍ଚାଇଥିଲା। ଏହି ସମ୍ପୂର୍ଣ୍ଣ ସାମରିକ ଅଭିଯାନ ଅପରେସନ ହକାଇ ଷ୍ଟ୍ରାଇକ୍ ଅଧୀନରେ ହେଉଛି। ଏହି ସ୍ୱତନ୍ତ୍ର ଅଭିଯାନ 13 ଡିସେମ୍ବର 2025ରେ ପାଲମିରାରେ ଆମେରିକୀୟ ଏବଂ ସିରିଆନ ସେନା ଉପରେ ହୋଇଥିବା ଆକ୍ରମଣର ଜବାବରେ ଆରମ୍ଭ କରାଯାଇଥିଲା। ଗତ 2 ମାସ ଧରି ଚାଲିଥିବା ଅଭିଯାନ ପ୍ରଭାବଶାଳୀ ଫଳାଫଳ ଆଣିଛି। ସରକାରୀ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 50ରୁ ଅଧିକ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ଏହା ସହିତ ସଂଗଠନ ସହିତ ଜଡ଼ିତ 100ରୁ ଅଧିକ ଆଡ୍ଡା ଏବଂ ଗଠନ ନଷ୍ଟ କରାଯାଇଛି। Bureau report, Dinalipi live.